ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 20 ନଭେମ୍ବର, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦିନ ଭରି ଅନେକ ଘଟଣା ଆସିଛି। ଏହା ସହିତ ରାଜ୍ୟରେ କେତେ ରହିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏହା ସହିତ ରାଜ୍ୟରେ ଏବଂ ଦେଶରେ କେଉଁ ସବୁ ଯୋଜନା, କେଉଁ ସବୁ ନୂଆ ନିୟମ ଲାଗିବା ପାଇଁ ଯାଉଛି, ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଗାଇଡ଼ଲାଇନ୍ ଅନୁସାରେ ଖୋଲିବ କ୍ୟାମ୍ପସ୍। ରାଜ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ବିଳମ୍ବରେ ହେଲେ ବି ବିଶ୍ୱବିଦ୍ୟାଳୟ ପରୀକ୍ଷା କରାଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏ ନେଇ କାଲି ସୂଚନା ଦେଇଛନ୍ତି। ସଂକ୍ରମଣ କମୁଥିବାରୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କ୍ୟାମ୍ପସ୍ ଖୋଲାଯିବ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପଦକ୍ଷେପ ନିଆଯିବ। ପିଲାମାନେ ପାଠ ପଢ଼ନ୍ତୁ। କ୍ୟାମ୍ପସ୍ ଖୋଲିବାରେ ସାମାନ୍ୟ ବିଳମ୍ବ ହୋଇପାରେ। ତେବେ ରିସର୍ଚ୍ଚ ସ୍କଲାର୍ସ ପାଇଁ କ୍ୟାମ୍ପସ୍ ଖୋଲିବା ନେଇ ଗାଇଡ଼ଲାଇନ୍ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ରାଜ୍ୟରେ ଖୋଲିବ ଆଉ ତିନି ମେଡ଼ିକାଲ କଲେଜ। ଆସନ୍ତା ଶିକ୍ଷାବର୍ଷଠାରୁ ରାଜ୍ୟରେ ଆଉ ତିନୋଟି ମେଡ଼ିକାଲ କଲେଜ ହେବ। ଖୁବଶୀଘ୍ର ତାଳଚେର, ସୁନ୍ଦରଗଡ଼ ଓ ପୁରୀରେ ହେବା ପାଇଁ ଯାଉଛି ତିନୋଟି ମେଡ଼ିକାଲ କଲେଜ। ତିନୋଟି ମେଡ଼ିକାଲ କଲେଜର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି କାଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପ୍ରତି ମେଡ଼ିକାଲ କଲେଜରେ 100 ସିଟ୍ର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ତିନୋଟି କଲେଜର କୋଠା କାମ ସରିବା ପାଇଁ ନିର୍ଦ୍ଦେଶ ରହିଛି। କୋଠା କାମ ସରିବା ପରେ ଆଡ଼ମିସନ ପାଇଁ ଏମ୍ସିଆଇକୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ନମ୍ବର 3, ହେଲମେଟ୍ ନଥିଲେ ଲାଇସେନ୍ସ ବାତିଲ। ଗାଡ଼ି ଚାଳକମାନଙ୍କ ପାଇଁ ବଡ଼ ଖବର। ଏଣିକି ହେଲମେଟ୍ ନ ପିନ୍ଧିଲେ ହଟହଟା ହେବେ ଗାଡ଼ି ଚାଳକ। ଏଣିକି ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଜୋରିମାନା ସହିତ 3 ମାସ ପାଇଁ ଲାଇସେନ୍ସ ବାତିଲ କରାଯିବ। ଆଉ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ। ପୂର୍ବରୁ ନିୟମ ଭାଙ୍ଗିଲେ କେବଳ ଫାଇନ୍ ଆଦାୟ କରାଯାଉଥିବା ବେଳେ ଏବେ ନିୟମ ଭାଙ୍ଗିଲେ ଲାଇସେନ୍ସ ମଧ୍ୟ ବାତିଲ କରାଯିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଏହା ସହିତ 2019ରେ ହେଲମେଟ୍ ନ ପିନ୍ଧି ନିୟମ ଭାଙ୍ଗିବା କାରଣରୁ ବାତିଲ ହୋଇଥିବା ଲାଇସେନ୍ସ ବାବଦରେ ଜିଲ୍ଲାୱାରୀ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତ 2019ରେ ପ୍ରାୟ 8,50,000 ଗାଡ଼ି ଚାଳକମାନେ ହେଲମେଟ୍ ନ ପିନ୍ଧି ନିୟମ ଭାଙ୍ଗିଥିବା ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 4, ଏଣିକି ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍। ଦିଲ୍ଲୀ ସରକାର ଲାଗୁ କଲେ କଡ଼ା ନିୟମ। ରାଜଧାନୀ ଦିଲ୍ଲୀରେ ଏବେ ଅଣାୟତ୍ତ ହୋଇଛି କରୋନାର ସ୍ଥିତି। ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ଦିଲ୍ଲୀରେ କରୋନା ସ୍ଥିତି ଏବେ କୋକୁଆ ଭୟ ସୃଷ୍ଟି କରିଛି। ପ୍ରତି ଘଣ୍ଟାରେ ଦିଲ୍ଲୀରେ ଚାରି ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କିଛି ସ୍ଥାନରେ ରାପିଡ୍ ଟେଷ୍ଟ ଆରମ୍ଭ କରିଛନ୍ତି। ତେବେ କରୋନା କଟକଣା ନ ମାନିଲେ ଏଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚେତାବନୀ ଦେଇଛନ୍ତି। ଏହି କ୍ରମରେ ଯେଉଁ ବ୍ୟକ୍ତିମାନେ ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିବେ, ସେମାନଙ୍କଠାରୁ 2000 ଟଙ୍କା ଫାଇନ୍ ଆଦାୟ କରାଯିବ। ତେବେ ପୂର୍ବରୁ ମାସ୍କ ନ ପିନ୍ଧିଲେ ଦିଲ୍ଲୀ ସରକାର 500 ଟଙ୍କା ଜୋରିମାନା ଆଦାୟ କରୁଥିଲେ। ତେବେ ଏହାକୁ ପରିବର୍ତ୍ତନ କରାଯାଇଛି। ଏଣିକି ମାସ୍କ ନ ପିନ୍ଧିଲେ ଦିଲ୍ଲୀବାସୀ 2000 ଟଙ୍କା ଫାଇନ୍ ଗଣିବେ। ନମ୍ବର 5, ପୁଣି ଫେରିଲା ରାତ୍ରି କର୍ଫ୍ୟୁ। ଗୁଜୁରାଟର ରାଜଧାନୀରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଦେଖିବା ପାଇଁ ମିଳିଛି। ଏଥିପାଇଁ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆଜିଠାରୁ କର୍ଫ୍ୟୁ ଲାଗୁ କରାଯାଇଛି। ଏହି କର୍ଫ୍ୟୁ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଗୁଜୁରାଟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଅହମ୍ମଦାବାଦରେ ବର୍ତ୍ତମାନ ସୁଦ୍ଧା 45,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 40,000 ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ 2000ରୁ ଅଧିକ ଆକ୍ରାନ୍ତ କାଜୁଆଲିଟିରେ ଅଛନ୍ତି। ନମ୍ବର 6, କୋଭିଡ ଯୋଦ୍ଧାଙ୍କ ପାଇଁ ବଡ଼ ଘୋଷଣା। ଦେଶରେ କରୋନା ଯୋଦ୍ଧା ଭାବରେ ଆଗ ଧାଡ଼ିରେ ଲଢ଼ୁଥିବା ବ୍ୟକ୍ତିଙ୍କ ପିଲାମାନଙ୍କ ପାଇଁ ଏମବିବିଏସ୍ରେ ପାଞ୍ଚଟି ସିଟ୍ ସଂରକ୍ଷିତ ରଖାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଘୋଷଣା କରିଛନ୍ତି। ସେ କହିଛନ୍ତି କି ବ୍ୟାଚଲର ଅଫ୍ ଆଡମିସନ ଓ ବ୍ୟାଚଲର ଅଫ୍ surgery ବା ଏମବିବିଏସ୍ରେ କରୋନା ଯୋଦ୍ଧାଙ୍କ ପିଲାମାନଙ୍କ ପାଇଁ ପାଞ୍ଚଟି ସିଟ୍ ସଂରକ୍ଷିତ ରଖାଯିବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଆଶାକର୍ମୀ, ନର୍ସ, ଡାକ୍ତର ଯେଉଁମାନେ କି କରୋନା କାଳରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଅଛନ୍ତି, ସେମାନଙ୍କର ପିଲାମାନଙ୍କ ପାଇଁ ଏହି ସୁବିଧା ଯୋଗାଇ ଦିଆଯିବ, ଯାହାକି କେନ୍ଦ୍ରୀୟ କୋଟାରୁ ସଂରକ୍ଷିତ ରଖାଯାଇଛି। ମେରିଟ୍ ଲିଷ୍ଟ ଆଧାରରେ ସେମାନଙ୍କର ନାମାଙ୍କନ କରାଯିବ। ନମ୍ବର 7, ଗରିବ ପିଲାମାନଙ୍କୁ ମାଗଣା ଚିକିତ୍ସା। ଅହମ୍ମଦାବାଦର ସତ୍ୟସାଇ ହାର୍ଟ ହସ୍ପିଟାଲରେ ଆସନ୍ତା 2 ବର୍ଷ ପାଇଁ ଓଡ଼ିଶାର ଗରିବ ଏବଂ ଅଭାବୀ ପିଲାମାନଙ୍କର ମାଗଣା ହୃଦରୋଗ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର କାଲି ପ୍ରଶାନ୍ତି ମେଡିକାଲ ସର୍ଭିସେସ୍ ଏବଂ ରିସର୍ଚ୍ଚ ଫାଉଣ୍ଡେସନ ସହିତ ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି।
ନମ୍ବର 7, ଆଜିଠାରୁ ବିଧାନସଭାର ଶୀତ ଅଧିବେଶନ। ଆଜିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ମୌସୁମୀ ଅଧିବେଶନ ଭଳି ଏଥର ବି କୋଭିଡ ଗାଇଡଲାଇନ ଅନୁସାରେ ଗୃହ ଚାଲିବ। ଅଧିବେଶନ ପୂର୍ବରୁ ବିଧାୟକ, କର୍ମଚାରୀ ଓ ଅନ୍ୟମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ପ୍ରତିଦିନ ବିଧାନସଭାକୁ ସାନିଟାଇଜ କରାଯିବା ସହିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଗୃହ ପ୍ରତିଦିନ 10:30ରୁ 1 ଏବଂ ଅପରାହ୍ନ 3ଟାରୁ 5ଟା ଭଳି ପ୍ରାୟ 4 ଘଣ୍ଟା ଧରି ଚାଲିବ। ରବିବାର ବି ଗୃହ କାର୍ଯ୍ୟ ଚାଲିବ। ପ୍ରଶ୍ନକାଳକୁ ବାଦ ଦେଲେ ମୁଲତବୀ, ଧ୍ୟାନ ଆକର୍ଷଣକାରୀ ନୋଟିସ୍ ଏବଂ ଶୂନ୍ୟକାଳ ଆଦିର ବ୍ୟବସ୍ଥା ରହିଛି। ଶୀତ ଅଧିବେଶନରେ ମୋଟ 40ଟି କାର୍ଯ୍ୟଦିବସ ରହିଛି। ପ୍ରଥମ ଦିନ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଏଥିରେ ପ୍ରାୟ 11,200 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ସୂଚନା ମିଳିଛି। ନମ୍ବର 8, ହାଫିଜ ସଇଦକୁ 10 ବର୍ଷ ଜେଲ ଦଣ୍ଡ। ମୁମ୍ବାଇ 26/11 ଆତଙ୍କବାଦୀ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ପାକିସ୍ତାନରେ 10 ବର୍ଷ ଜେଲ ଏବଂ 1.1 ଲକ୍ଷ ଟଙ୍କାର ଜୋରିମାନା ଦଣ୍ଡାଦେଶ କରାଯାଇଛି। ପାକିସ୍ତାନ ପଞ୍ଜାବର ଏକ କୋର୍ଟ ଟେଣ୍ଡର ଫିକ୍ସିଂ ଏବଂ ଅନ୍ୟ ଦୁଇଟି ମାମଲାର ଶୁଣାଣି କରି ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ମୁମ୍ବାଇ ଆକ୍ରମଣରେ 166 ଜଣଙ୍କର ଜୀବନ ଯାଇଥିଲା। ଏହି ଘଟଣା ସାରା ବିଶ୍ୱରେ ଚହଳ ପକାଇଥିଲା। ଏହା ସହିତ ସ୍ଥାନୀୟ କୋର୍ଟ ହାଫିଜଙ୍କ ସମ୍ପତ୍ତି ଜବତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଦୁଇ ସାଥୀ ଜାଫର ଇକବାଲ ଏବଂ ୟାହ୍ୟା ମୁଜାଦିନଙ୍କୁ ମଧ୍ୟ 10 ବର୍ଷ 6 ମାସର ଜେଲ ଦଣ୍ଡ କରାଯାଇଛି। ନମ୍ବର 9, ପୁଣି ଭାରତର ଏୟାର ଷ୍ଟ୍ରାଇକ୍। ଭାରତୀୟ ସେନା ପକ୍ଷରୁ ପାକ୍ ଅଧିକୃତ କାଶ୍ମୀରରେ ପୁଣି ଆକ୍ରମଣ କରାଯାଇଛି। ପିଓକେରେ ରହିଥିବା ଆତଙ୍କବାଦୀଙ୍କ ବେସ୍ ଉପରେ ଭାରତୀୟ ସେନା ପକ୍ଷରୁ ଆକ୍ରମଣ କରାଯାଇଛି। ଭାରତୀୟ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଥିବା ବେଳେ ସେନା ପକ୍ଷରୁ ଏନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ପ୍ରଦାନ କରାଯାଇ ନାହିଁ। ପିଓକେରେ କିଛି ନିର୍ଦ୍ଦିଷ୍ଟ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ଉପରେ ଏହି ଆକ୍ରମଣ କରାଯାଇଛି। ଆକ୍ରମଣରେ କ୍ଷୟକ୍ଷତି କେତେ ହୋଇଛି, ଏ ସମ୍ପର୍କରେ ମଧ୍ୟ କୌଣସି ବିସ୍ତୃତ ସୂଚନା ମିଳିପାରି ନାହିଁ। ନମ୍ବର 10, ସିବିଆଇକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଯେଉଁ ରାଜ୍ୟକୁ ଚାହିଁବ, ଏବେ ସେହି ରାଜ୍ୟକୁ ଯାଇପାରିବ ନାହିଁ। କାରଣ ପ୍ରଥମେ ତାଙ୍କୁ ଉକ୍ତ ରାଜ୍ୟ ସରକାରଙ୍କଠାରୁ ଅନୁମତି ଦରକାର ପଡ଼ିବ। ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ଦିନ ଏହି ରାୟ ଶୁଣାଇବା ବେଳେ ଉଚ୍ଚ ନ୍ୟାୟାଳୟ କହିଛନ୍ତି କି ପ୍ରାବଧାନ ସମ୍ବିଧାନର ସଂଘୀୟ ଅଧିନିୟମର ଶକ୍ତି ଓ ଅଧିକାରର କ୍ଷେତ୍ର ପାଇଁ ସିବିଆଇକୁ ରାଜ୍ୟ ସରକାରଙ୍କ ଅନୁମତି ଆବଶ୍ୟକ ରହିଛି। କିଛିଦିନ ତଳେ ମହାରାଷ୍ଟ୍ର ସରକାର ଏକ ଆଦେଶ ଜାରି କରିଥିଲେ କି ରାଜ୍ୟ ସରକାର ଯାଞ୍ଚ ପାଇଁ ସିବିଆଇକୁ ରାଜ୍ୟରେ ଦେଇଥିବା ଅନୁମତିକୁ ପ୍ରତ୍ୟାହାର କରିନେଲେ। ଅନ୍ୟପଟେ କିଛିଦିନ ହେବ ବିଭିନ୍ନ ରାଜ୍ୟ ସରକାର ଅଭିଯୋଗ କରୁଛନ୍ତି କି କେନ୍ଦ୍ର ସରକାର ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସିବିଆଇକୁ ବ୍ୟବହାର କରୁଛନ୍ତି। ଏଭଳି ଅଭିଯୋଗ ଆଣି ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ କେରଳ ଭଳି 8ଟି ରାଜ୍ୟ ସିବିଆଇକୁ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ରାଜ୍ୟ ମଧ୍ୟରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ବିଧାନସଭାରେ ବିଲ୍ ପାରିତ କରିଛନ୍ତି। ନମ୍ବର 11, 12 କୋଟି ଟଙ୍କାର ସୁନା ଲୁଟ୍। କଟକ ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ସୁନା ଋଣ ଫାଇନାନ୍ସ କମ୍ପାନୀରୁ ଏପରି ଲୁଟ୍ ହୋଇଛି। ପ୍ରତିଦିନ ସକାଳ 10ଟାରେ ଆଇଆଇଏଫ୍ଏଲ୍ ଖୋଲୁଥିବା ବେଳେ କାଲି 20 ମିନିଟ୍ ପୂର୍ବରୁ ଗେଟ୍ ଖୋଲିଥିଲା। ସହଳ ଖୋଲିଥିଲା ଅଫିସ୍ ଏବଂ ଅଫିସ୍ ଖୋଲୁ ଖୋଲୁ ପହଞ୍ଚି ଯାଇଥିଲେ ଚାରି ଜଣ ମୁଖାପିନ୍ଧା ଡକାୟତ। ହାତରେ ବନ୍ଧୁକ ଥିଲା ଏବଂ ସେମାନେ ହିନ୍ଦୀ ଭାଷାରେ କଥା ହେଉଥିଲେ। ମ୍ୟାନେଜରଙ୍କ କହିବା ଅନୁସାରେ ସେତେବେଳେ କେହି ବି ଜଣେ ଗ୍ରାହକ ଆସିନଥିଲେ। କେବଳ 4ରୁ 5 ଜଣ କର୍ମଚାରୀ ଅଫିସ୍ ଆସିଥିଲେ। ଆଉ ଏତିକି ବେଳେ କର୍ମଚାରୀମାନଙ୍କର ମୁଣ୍ଡରେ ବନ୍ଧୁକ ରଖି ଭୟଭୀତ କରି ଟ୍ରଙ୍କ ରୁମରୁ କେଜି କେଜି ସୁନା ଅଳଙ୍କାର ଏବଂ ନଗଦ 4 ଲକ୍ଷ ଟଙ୍କା ନେଇଥିବା ସୂଚନା ମିଳିଛି। ଯାହା ଆନୁମାନିକ କରାଯାଉଛି 12 କୋଟି ଟଙ୍କାରୁ ଅଧିକ ସୁନା ଚୋରି ହୋଇଛି ବୋଲି କୁହାଯାଉଛି। ନମ୍ବର 12, ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦର ସମସ୍ୟାର ସମାଧାନ ପାଇଁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଛି। ଓଡ଼ିଶା ପକ୍ଷରୁ କୋରାପୁଟ ଜିଲ୍ଲାର ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସ, ଭାରପ୍ରାପ୍ତ ତହସିଲଦାର ମହାଦେବ ଭତ୍ରା, ଏହା ସହିତ ରେଭିନ୍ୟୁ ସୁପରଭାଇଜର ପହଞ୍ଚି ଆନ୍ଧ୍ର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ବିବାଦର ସମାଧାନ ନୁହେଁ, କେବଳ ସ୍ଥିତି ପରଖିବା ପାଇଁ ଆସିଥିଲୁ ବୋଲି ଆନ୍ଧ୍ରର ଅଧିକାରୀମାନେ କହିଛନ୍ତି। ବିଶାଖାପାଟଣା ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳଙ୍କ ପକ୍ଷରୁ ଚିଠି କରାଯାଇଛି। ଉଭୟ ଜିଲ୍ଲାପାଳ ଯେବେ ନୋଟିସ୍ ଜାରି କରି ଉପସ୍ଥିତ ରହିବେ, ସେହିଦିନ ହିଁ ଆଲୋଚନାର ବାଟ ଫିଟିବ ବୋଲି ସେମାନେ କହିଛନ୍ତି। ନମ୍ବର 13, ସୀମା ବିବାଦ ପାଇଁ ଚିଠି ଲେଖିଲେ ଧର୍ମେନ୍ଦ୍ର। ବିଭିନ୍ନ ପଡ଼ୋଶୀ ରାଜ୍ୟ ସହିତ ଥିବା ସୀମା ବିବାଦ ସମାଧାନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠିରେ ସେ ଉଲ୍ଲେଖ କରିଛନ୍ତି କି ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସହିତ ଓଡ଼ିଶାର ସୀମା ବିବାଦ ରହିଛି। ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ଏହା ସମାଧାନ ହୋଇପାରିବ। ଏଥିପାଇଁ ସର୍ବଦଳୀୟ ବୈଠକ ଡାକିବା ସହିତ ବିଧାୟକଙ୍କୁ ନେଇ ଗୃହ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଧର୍ମେନ୍ଦ୍ର।
ଏହା ସହିତ ଓଡ଼ିଶା ଗୁଇନ୍ଦା ବିଭାଗର ତଥ୍ୟ ନେବାକୁ ଓ ସମାଜର ବିଶିଷ୍ଟ ବ୍ୟକ୍ତିମାନଙ୍କର ପରାମର୍ଶ ନେବା ପାଇଁ ମଧ୍ୟ ଧର୍ମେନ୍ଦ୍ର କହିଛନ୍ତି। ଏପରିକି ଦରକାର ପଡ଼ିଲେ ଆଇନଗତ ପରାମର୍ଶ ନେବା ପାଇଁ ମଧ୍ୟ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପରିକି ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କ ସହାୟତା ନେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 14, ସ୍କୁଲ ଖୋଲିବାରୁ 150 ଛାତ୍ରଛାତ୍ରୀ କୋଭିଡ ଆକ୍ରାନ୍ତ। କରୋନାକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ହେଲେ ହରିୟାଣାରେ ସ୍କୁଲ ଖୋଲାଯିବା ପରେ ସେଠାରେ 3 ଦିନ ମଧ୍ୟରେ ସରକାରୀ ସ୍କୁଲରେ 150ରୁ ଅଧିକ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ଦେଖିବା ପରେ ସେସବୁ ଶିକ୍ଷାନୁଷ୍ଠାନଗୁଡ଼ିକ କିଛି ଦିନ ପାଇଁ ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପଜିଟିଭ୍ ଚିହ୍ନଟ ହୋଇଥିବା ଅଧିକାଂଶ ଛାତ୍ରଛାତ୍ରୀମାନେ ନବମରୁ ଦ୍ୱାଦଶ କ୍ଲାସରେ ପଢ଼ୁଥିଲେ। ସେମାନଙ୍କୁ ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ତେଣୁ ଆଗକୁ ଆହୁରି ପଜିଟିଭ୍ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ନମ୍ବର 15, ଟଙ୍କା ଫେରାଇବ ଲକ୍ଷ୍ମୀ ବିଳାସ ବ୍ୟାଙ୍କ। ଲକ୍ଷ୍ମୀ ବିଳାସ ବ୍ୟାଙ୍କକୁ ମୋରାଟୋରିୟମରେ ରଖାଯିବା ପରେ ବ୍ୟାଙ୍କର ଗ୍ରାହକମାନେ ଛାନିଆ ହୋଇପଡ଼ିଛନ୍ତି। ଟଙ୍କା ମିଳିବ କି ନାହିଁ ସେ ନେଇ ସନ୍ଦେହରେ ଅଛନ୍ତି। ବ୍ୟାଙ୍କକୁ ମୋରାଟୋରିୟମରେ ରଖାଯିବା ପରେ ଗତକାଲି ଏଟିଏମ୍ ଆଗରେ ଲୋକଙ୍କର ଲମ୍ବା ଭିଡ଼ ଦେଖିବା ପାଇଁ ମିଳିଥିଲା। ତେବେ ଗ୍ରାହକଙ୍କ ପାଇଁ ଆଜି ଏକ ଖୁସି ଖବର ଆସିଛି। ସେମାନଙ୍କୁ ସେମାନଙ୍କର ଟଙ୍କା ମିଳିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଯୁକ୍ତି କରାଯାଇଥିବା ଲକ୍ଷ୍ମୀବିଳାସ ବ୍ୟାଙ୍କର ପ୍ରଶାସକ ଟିଏନ୍ ମନୋହର ଗ୍ରାହକମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି କି ଜମାକାରୀଙ୍କ ଅର୍ଥ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଟଙ୍କା ଫେରାଇବା ପାଇଁ ବ୍ୟାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ରହିଛି। ଏବେ ଆମର ପ୍ରାଥମିକତା ହେବ କି ବ୍ୟାଙ୍କର ଜମାକାରୀଙ୍କ ଭରସା ରଖିବା। ନମ୍ବର 16, 50ଟି ଏଲ୍ଏନ୍ଜି ଇନ୍ଧନ ଷ୍ଟେସନ ଶିଳାନ୍ୟାସ କଲେ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସ ଜରିଆରେ ଦେଶରେ ପ୍ରଥମ 50ଟି ଏଲ୍ଏନ୍ଜି ଇନ୍ଧନ ଷ୍ଟେସନର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ 3 ବର୍ଷ ମଧ୍ୟରେ ଦେଶର ପ୍ରମୁଖ ରାଜପଥ, ଶିଳ୍ପ କରିଡର ଏବଂ ଖଣି ଅଞ୍ଚଳମାନଙ୍କରେ 1000 ଏଲ୍ଏନ୍ଜି ଷ୍ଟେସନ ପ୍ରତିଷ୍ଠା କରାଯିବାର ଯୋଜନା କରାଯାଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି କି ଭାରତ ସରକାର ଏଲ୍ଏନ୍ଜିକୁ ଅଧିକ ପ୍ରାଥମିକତା ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ ରାଜପଥଗୁଡ଼ିକରେ 50ଟି ଏଲ୍ଏନ୍ଜି ଇନ୍ଧନ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ନମ୍ବର 17, 150 କୋଟି ଡୋଜ୍ ପାଇଁ ଆଡଭାନ୍ସ କଲା ଭାରତ। ଭାରତ ସମେତ ପୃଥିବୀର ଅନେକ ଦେଶରେ କରୋନା ଟିକାର ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମଡର୍ଣ୍ଣା ଏବଂ ଫାଇଜର କମ୍ପାନୀ ଅନ୍ତିମ ପରୀକ୍ଷଣ କରିବା ପରେ ଏବେ ଟିକା ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଦାବି କରିଛନ୍ତି। ଏହା ସହିତ କମ୍ପାନୀ ଦାବି କରିଛି ଯେ ସେମାନଙ୍କର ଟିକା 95% ଫଳପ୍ରଦ ହେଉଛି। ଏହି କ୍ରମରେ ଭାରତ 150 କୋଟି ଡୋଜ୍ ଆଣିବା ପାଇଁ ଆଡଭାନ୍ସ ବୁକିଂ କରି ସାରିଛନ୍ତି। ଏକ ରିପୋର୍ଟରୁ ଏହା ଜଣାପଡ଼ିଛି, କୋଭିଡ-19 ଭ୍ୟାକ୍ସିନ୍ ଟିକା ଆଣିବା ପାଇଁ ଯେଉଁସବୁ ଦେଶମାନେ ଆଗୁଆ ବୁକିଂ କରିଛନ୍ତି, ସେମାନଙ୍କ ମଧ୍ୟରେ ଭାରତ ତୃତୀୟ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ଆମେରିକା, ଦ୍ୱିତୀୟ ସ୍ଥାନରେ ୟୁରୋପ ୟୁନିୟନ ରହିଛି। ନମ୍ବର 18, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 868 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 17 ଜଣଙ୍କର ମୃତ୍ୟୁ ଏବଂ 1019 ଜଣ ଆକ୍ରାନ୍ତ ହେଲେ ସୁସ୍ଥ। ରାଜ୍ୟରେ କାଲି ଗୋଟିଏ ଦିନରେ 1019 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ 141 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 3,02,796ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି 868 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏମାନଙ୍କ ମଧ୍ୟରୁ 499 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ ସ୍ଥାନୀୟ ଅଞ୍ଚଳରୁ 369 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,11,788ରେ ପହଞ୍ଚିଲା। ଏବଂ ରାଜ୍ୟରେ ପୁଣି 17 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ରାଜ୍ୟରେ ଜାରି ରହିଛି। କାଲି ପୁଣି ଆଉ 17 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1592ରେ ପହଞ୍ଚିଲା। ନମ୍ବର 19, କୁହୁଡ଼ି ପାଇଁ 7 ଜିଲ୍ଲାକୁ ସତର୍କ ସୂଚନା। ଘନ କୁହୁଡ଼ି ପାଇଁ 7 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଘନ କୁହୁଡ଼ି ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ ଏବଂ ବାଲେଶ୍ୱର ଜିଲ୍ଲା। ପାଣିପାଗ ବିଭାଗ ଅନୁସାରେ ଏହିସବୁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦେଖାଦେଇପାରେ। ସେହିପରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଜିଲ୍ଲାରେ ବି ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି।
ନମ୍ବର 20, ମନ୍ତ୍ରୀ ପଦ ପାଇବାର ଦେଢ଼ ଘଣ୍ଟା ମଧ୍ୟରେ ଇସ୍ତଫା। ଇସ୍ତଫା ଦେଲେ ନୀତିଶଙ୍କ 3 ଦିନିଆ ମନ୍ତ୍ରୀ। 3 ଦିନ ପାଇଁ ଶିକ୍ଷାମନ୍ତ୍ରୀ ହୋଇଥିବା ମଇୱାଲା ଚୌଧୁରୀ ଇସ୍ତଫା ଦେଇଛନ୍ତି। ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହୁଥିବାରୁ ବିରୋଧୀଙ୍କ ଚାପ ଯୋଗୁଁ ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଛି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଗୁରୁବାର ଦିନ ଅପରାହ୍ନରେ ମଇୱାଲା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିବା ସହିତ ନୀତିଶଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ନୀତିଶ ମଇୱାଲାଙ୍କୁ ଇସ୍ତଫା ଦେବା ପାଇଁ କହିଥିଲେ। ରାଜ୍ୟପାଳ ମଧ୍ୟ ମଇୱାଲାଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ନମ୍ବର 21, ଅକ୍ଷୟ କୁମାର ୟୁଟ୍ୟୁବରଙ୍କ ବିରୋଧରେ କଲେ ମାନହାନି କେସ୍। ବଲିଉଡ ଅଭିନେତା ଅକ୍ଷୟ କୁମାର ବିହାର ୟୁଟ୍ୟୁବର ରସିଦ ସିଦ୍ଦିକୀଙ୍କ ଉପରେ 500 କୋଟି ଟଙ୍କାର ମାନହାନି କେସ୍ କରିଛନ୍ତି। ରସିଦ କଥାରେ କଥାରେ ଅକ୍ଷୟ କୁମାରଙ୍କ ନାମ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ କେସ୍ ସହିତ ଲିଙ୍କ ଥିବା କହିଛନ୍ତି। ରସିଦଙ୍କ ଭାଇରାଲ ହୋଇଥିବା ଭିଡିଓରେ ସେ ଅକ୍ଷୟ କୁମାରଙ୍କ ଉପରେ ଗୁରୁତର ଅଭିଯୋଗ ଲଗାଇ କହିଛନ୍ତି ଯେ ରିୟା ଚକ୍ରବର୍ତ୍ତୀଙ୍କୁ କାନାଡା ଫେରାଇ ନେବାରେ ସାହାଯ୍ୟ କରିଥିଲେ ଅକ୍ଷୟ କୁମାର। କେବଳ ସେତିକି ନୁହେଁ, ରସିଦ ନିଜର ଭିଡିଓରେ କହିଥିଲେ କି ଅକ୍ଷୟ କୁମାର ସୁଶାନ୍ତଙ୍କ ମାମଲାକୁ ନେଇ ମୁମ୍ବାଇ ପୋଲିସ ଏବଂ ଆଦିତ୍ୟ ଠାକରେଙ୍କ ସହିତ ମାମଲାକୁ ନେଇ ସିକ୍ରେଟ ମିଟିଂ କରିଥିଲେ। ତେବେ ଏହି ମାମଲାରେ ଅକ୍ଷୟ କୁମାର ନା କୌଣସି ବୟାନ ଦେଇଛନ୍ତି, ନା କୌଣସି ଟିପ୍ପଣୀ ରଖିଛନ୍ତି। କିନ୍ତୁ ୟୁଟ୍ୟୁବରଙ୍କ ବିରୋଧରେ 500 କୋଟି ଟଙ୍କାର ମାନହାନି କେସ୍ କରିଛନ୍ତି। ନମ୍ବର 22, ଭାରତ ଅଷ୍ଟ୍ରେଲିଆ କ୍ରିକେଟ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଚାରୋଟି ଟେଷ୍ଟ ମ୍ୟାଚ୍, ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ ପାଇଁ ଅଭ୍ୟାସ ଆରମ୍ଭ କଲାଣି। ସମସ୍ତଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ପଡ଼ିଆରେ କସରତ ଆରମ୍ଭ କଲେଣି ଖେଳାଳିମାନେ। ତେବେ ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର ଦୁଇ ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ଏବଂ ଟି-20 ମ୍ୟାଚ୍ରେ ଏକା ସାଙ୍ଗରେ ଉଭୟ ଖେଳିବା ସମ୍ଭାବନା କମ୍। ଡିସେମ୍ବର 17ରୁ ଆରମ୍ଭ ହେବା ପାଇଁ ଯାଉଥିବା ଚାରିଟିକିଆ ଟେଷ୍ଟ ମ୍ୟାଚ୍ ପାଇଁ ଦୁଇ ଷ୍ଟ୍ରାଇକ୍ ବୋଲରଙ୍କୁ ଫିଟ୍ ରଖିବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ଚାହୁଁଛି। ଏଥିପାଇଁ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି ଉଭୟଙ୍କୁ ଅଦଳ ବଦଳ କରି ସାମିଲ କରି ଖେଳାଇବା ପାଇଁ ଚାହୁଁଛନ୍ତି ଟିମ୍ ମ୍ୟାନେଜମେଣ୍ଟ।